ଜୟ ଜଗନ୍ନାଥ। ମୁଁ ଅନଲେଶ ପାତ୍ର, ଅନ୍ୱେଷ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଟାଇମ୍ ହେଲାଣି ସକାଳ 5:30। ଆଉ ମୁଁ ରାତି ଯାକ ଜମା ଶୋଇନି, କାରଣ ଗୋଟେ ୱେବ୍ ସିରିଜ୍ ଦେଖୁଥିଲି। ସେ ୱେବ୍ ସିରିଜ୍ ଆପଣଙ୍କୁ ମୁଁ ଆମର ଥମ୍ବନେଲ୍ରେ ପକାଇଦେବି, ବ୍ୟସ୍ତ ହେବେନି। ବଢ଼ିଆ ୱେବ୍ ସିରିଜ୍ଟା, ନିଶ୍ଚିତ ଦେଖିବେ। ମୁଁ ଏଇଟା ଆପଣଙ୍କୁ ସଜେସନ୍ ଦେଉଛି ଗୋଟେ ଦେଖିବା ପାଇଁକା। ଆମ ଇଣ୍ଡିଆ ଉପରେ ରିଆଲିଟି ହେଇଛି। ମୁଁ ବି ଆମର ଯେଉଁ ୟାସନାନ ଯେଉଁ କରୁଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି ଏଇଟା, କି ସିଏ ଦେଖିଥିଲେ ବୋଲିକି ମୋତେ ବି ଭଲ ଲାଗିଲା। ଆଉ ଶୋଇନି, ଭାବିଲି ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଗୋଟେ ଶୁଭ ସକାଳ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ, ସବୁବେଳେ ସପୋର୍ଟ କରିବେ। ଆଉ ସପୋର୍ଟ କଲେ ମୁଁ ସିଲଭର ବଟନ୍ ଜଲ୍ଦି, ସିଲଭର, ସରି, ଭୁଲ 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 ଭୁଲ, 1K ହେଇନି, ସିଲଭର ବଟନ୍ ମୋତେ ଭାବିଲେଣି। ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଆଜି ଦିନ ଯାକ କେମିତି ଆପଣଙ୍କ ସହିତ କେମିତି ଷ୍ଟାର୍ଟ ହେଉଛି, କେମିତି କ'ଣ ହେଉଛି, ଆପଣମାନଙ୍କ ସେୟାର କରିବା। ଚାଲନ୍ତୁ ଯିବା, let's go. ସମସ୍ତେ କହୁଥିଲେ ବର୍ଷା ହେଉନି, ଗରମ ହେଉଛି, ବର୍ଷା ହେଉନି, ଗରମ ହେଉଛି। 4 ଦିନ ହେଲା ଏମିତି ବର୍ଷା ହେଉଛି, ଘରୁ ଜମା ବାହାରି ହେଉନି, ପୁରା ଅଲଗା ପ୍ରକାର ବର୍ଷା। ଆଉ କ'ଣ କରିବା, ମାନେ ସେଥିପାଇଁ ମୁଁ ବ୍ଲଗ୍ଟେ, ମାନେ କ'ଣ କହିଲେ, ଗୋଟେ ଜିନିଷ ଆପଣମାନେ ଦେଖିବାକୁ, ସେଇ ଗୋଟେ ଜିନିଷ ଦେଖିବାକୁ ଆପଣଙ୍କୁ ବୋରିଂ ଲାଗୁଥିବ। ସେଥିପାଇଁ କିଛି ନୂଆ ନୂଆ ଜିନିଷ କରିବା ପାଇଁ ମୋର ଇଚ୍ଛା। ଆଉ ଡେଲି ଲାଇଫ୍ରେ ସେ ଗୋଟେ ଜିନିଷ, ଖାଇବା, ପିଇବା, ବୁଲିବା, ଆଉ କ'ଣ। ସେଥିପାଇଁକା ବର୍ଷା ବୁଲିବା କିଛି ବ୍ଲଗ୍ ବି, ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆଣିପାରୁନି। ଆଜି କିନ୍ତୁ ଭାବୁଛି ବ୍ଲଗ୍ଟା ଭଲରେ ଯେମିତି ହେଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, ଏଇଟା ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁକା। ଆଉ ବାହାରେ ଏମିତି ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ମାନେ 5 ମିନିଟ୍, 5 ମିନିଟ୍, 5 ମିନିଟ୍, 5 ମିନିଟ୍ ବର୍ଷା। ଆଉ ଛାଡ଼, ବର୍ଷା ଭଗବାନଙ୍କ ବରଦାନ, ଆଉ ଆମେ କିଛି କରିପାରିବାନି। ବର୍ଷା ହଉ, ବର୍ଷା ହେଲେ ଭଲ, ଚାଷୀମାନଙ୍କ ପାଇଁ ଉପକୃତ ହେବେ। ଆଉ ଯେଉଁମାନେ ତ ଛାଡ଼, ମାନେ ଅସୁବିଧାରେ ଗରିବ, ମାନେ ଯାହାର ବି ସିଚୁଏସନ୍ କଣ୍ଡିସନ୍ ଯେମିତି ଗୋଟେ ଅବସ୍ଥାରେ ଥିବେ, କେଉଁ ସମସ୍ତେ କ'ଣ ଭଲ ଜାଗାରେ ହେଇପାରୁଛନ୍ତି କି? ସେମାନଙ୍କ ପାଇଁ ଆମେ ଠାକୁରଙ୍କୁ ଡାକିବା, ସେମାନେ ଯେମିତି ଭଲରେ ରୁହନ୍ତୁ। ଆଉ ବର୍ଷା ଚାଲିଛି ବର୍ତ୍ତମାନ ବି ଜୋର ବାହାରେ ବର୍ଷା ହେଉଛି। ଆଜି ଶନିବାର, ଆଜି ଟିକେ ମାଛ ଖାଇବା, ମାଛ ଭାଜିବା, ମାଛ ଭାତ ଡାଲି, ଉଷୁନା ଭାତ ମାଛ ଡାଲି ଖାଇବା, ଆପଣଙ୍କ ସହିତ ସେୟାର କରିବା। ମାଛ କିଣିବାକୁ ଗଲାବେଳକୁ ମୁଁ ଆପଣଙ୍କ ସହିତ ଭିଡ଼ିଓ କରି ଜଣାଇବି। ଚାଲନ୍ତୁ ଯିବା। ମୁଁ ଉଠିକି ବାହାରିଥିଲି ଗୋଟେ ଆଡ଼େ ଯିବି ବୋଲିକା, ମାନେ ବର୍ଷା ଏମିତି, ପୁଣି ମାଛ ଆଣିବାକୁ ଯାଇଥାନ୍ତି। ମାନେ ବର୍ଷା ଏମିତି ହେଉଛି, ଟିକେ ଛାଡ଼ିବାରେ ବି ନାଁ ଧରୁନି। ଦେଖନ୍ତୁ, ମାନେ ବର୍ଷା ପୁରା ଅଲଗା ପ୍ରକାର ବର୍ଷା, ପୁରା ପାଣି ଚାରିଆଡ଼େ ପୁରା ଫୁଲ। ଏଇ କୁଆଡ଼େ କିଏ ମଣିଷ ଯିବ କହୁନାହାନ୍ତି? ଘରେ ଯାହା ଅଛି ସେଇଆ ଖାଇବାକୁ ପଡ଼ିବ। ମାଛ ଟିକେ ମଣିଷ ଶାନ୍ତିରେ ଖାଇପାରିବନି। ସେ ବେପାର ବାଲା ବି ଆସୁନାହାନ୍ତି ମାଛ ବିକିବା ପାଇଁକା। ଗଲା ଆଜି ଗୋଟେ ସ୍ୱପ୍ନ ମୋର ଗଲା। ଆଉ ଏବେ ଶୋଇପଡ଼ିଲି, ନିଦ ପୁରା ଏମିତି ଲାଗୁଥିଲା, ସ୍ୱପ୍ନ ମୋର ଭାଙ୍ଗିଗଲା। ଚାଲ, ପଖାଳ ଭାତକୁ ଆଳୁ ସିଝା ଖାଇଦବା, ଚାଲ। ଟାଇମ୍ ହେଲା ଆମର ବ୍ରସ୍ କରିବାର। ଚାଲନ୍ତୁ ବ୍ରସ୍ କରିବା। କ'ଣ କରିବା? ବ୍ରସ୍ କରିବା। ବ୍ରସ୍ କରିକି ଆମେ ଚକୁଳି ଖାଇବା, ଚକୁଳି ଖାଇବା, ଆମେ ଚକୁଳି ଖାଇବା। ଚକୁଳି କହୁଥିଲୁ ଆମେ ପେଷ୍ଟ କାଇଁ? ଚକୁଳି ଜଲ୍ଦି କରେ, आपको चकुली खाएगा। आपको रेड बुल में खसता है, रेड बुल एनर्जी। चलो ब्रश करिए। ବ୍ରସ୍ କରିଦେଇକି ଚକୁଳି ମସଲା ଖାଇବା। ଆଉ ଚାଲ, ଆମର ନଡ଼ିଆରେ ତିଆରି ଚକୁଳି ପଳେଇ ଆସିଲା। ମାନେ ନଡ଼ିଆ ଦିଆହେଇଛି ଭିତରେ। ଚକୁଳି ଟିକେ ଟେଷ୍ଟ କରିବା। ମୋର ଟୋଲ କରିବନି, ଖାଇବା। ଆଉ ନାଇଁ, ମତେ ସରୁ କରିକି ଦେ ମାମା, ମତେ ପତଳା କରିଦେ, ପୁରା ପତଳା ପୋଟ ପଡ଼ିଆ କଡ଼ା। ମତେ ମୋଟା ଦରକାର ନାହିଁ, ଖାଲି ଭଲ ଲାଗୁଛି ଖାଇବା। ଦେଖନ୍ତୁ ଚକୁଳିଟା, ବର୍ଷା ପାଗକୁ କେମିତି ଚକୁଳି ପୁରା। ଖାଇସାରିଲା ପରେ ଭିଡ଼ିଓ କରିବା। ଚକୁଳି ମଟର ଖାଇସାରିଲା ପରେ ଟିକେ ଥମ୍ସଅପ୍ ମାଡ଼ ନହେଲେ ହବ?
ହଁ, ପାଗ ତ ଇଏ ପାଗ ଦେଇଛି, ଗରମ ପାଗ, ଆଉ ସେଥିପାଇଁ ଥଣ୍ଡା ପିଆ ହଉଛି ଆଉ ନାଇଁ କି? ଇଏ କଣ ରାତି? ନା ନା, ମୁଁ ପିଇବିନି, ଜରରେ ପଡ଼ିବ।
Cheers.
ଏଗୁଡ଼ା କଣ ସବୁବେଳେ ଯୋଉ ଅଭ୍ୟାସ।
ବର୍ଷା ପୁରା ଅଲଗା ପ୍ରକାର। ଆମ ବାପୁରେ ମୋର ଯାଉଛି ବାଦଲ ହେଇକି ଆଣିବାକୁ। ଆସିଲା ବେଳକୁ ସେଠି ହବ ଯଦି ମାଛ ଆଣିବି, ନହେଲେ ନାହିଁ ଚିକେନ୍ ଟିକେ ଆଣିଦେବି। ଆଉ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ସିନ୍। ଦାଣ୍ଡକୁ ଗଲେ ଦାଣ୍ଡରେ ଭିଡ଼ିଓ ସିନ୍ ଆପଣ ଦେଖିବି। ଚାଲନ୍ତୁ ଯିବା, let's enjoy. ବାରିଶ ବାରିଶ ମନ୍ଦିର ହେଲେ ବି ମାନେ ବର୍ଷାରେ ବି ଲୋକଙ୍କ ସଂଖ୍ୟା କମ୍ ନାହିଁ। ବର୍ଷାରେ ବି ଲୋକ ପୁରା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତୁ ଆମେ ନା ବାଳ ଖାଇଥାନ୍ତୁ। ଚାଲ ଯିବା। ବର୍ଷା ହେଉଛି, ଭିଡ଼ିଓ ତ କରିହେଉନି, ଆପଣମାନେ ବୁଝୁଥିବେ ସିଚୁଏସନ୍ଟା କ'ଣ। ହେଲେ ବି ଆପଣମାନେ ଚାଲନ୍ତୁ ଯିବା। ଦେଖନ୍ତୁ ଭିଡ଼ ପୁରା ଅଲଗା ପ୍ରକାର, କାକୁଡ଼ି ହେଇଥିବ। ବର୍ତ୍ତମାନ ଏ କାମ ବି ଚାଲିଛି, ୱାନ୍ ସାଇଡ଼୍ ରୋଡ଼ କାମ ବି ଚାଲିଛି, ଏ ଯେଉଁ ପ୍ରୋଜେକ୍ଟ ସବୁ। ତ ମନ୍ଦିର ଆମର ଦେଖିଦିଅନ୍ତୁ, ନୀଳଚକ୍ରଟି ଦର୍ଶନ କରିଦିଅନ୍ତୁ। ଦେଖାଯାଉନି, ଦେଖାଯାଉନି, ସରି ଗାଇଜ୍। ମା ଭଲ ବୋଲ, ଇଆଡ଼େ ମୋ ହାତ ତ ଏକରେ ଖରାପ, ହାତ ବିନ୍ଧା ହେଲାଣି। ଚାଲନ୍ତୁ ଯିବା। ପ୍ରଭୁ ବର୍ଷା ବୋଲି ବି ଶୁଣୁନାହାନ୍ତି, ପୁରା ମଝିରେ ଯାଉଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼। ଚାଲନ୍ତୁ, ଜାଗା ମୁଣ୍ଡରେ ପହଞ୍ଚିକି ଭିଡ଼ିଓ କରିବା। ମାଛ ଆଉ ଗୋଟେ ଭଲ ମାଛ ଦିଅ। ସନ୍ଧ୍ୟାବେଳେ ଥରେ ନେଇକି ଯାଇଥିଲି, ପୋଚା ମାଛ।
କଟାଳି ନାହିଁ, ଘରେ କାଟିବ।
କଟାଳି ନାହିଁ?
ନାହିଁ।
କାଲି ସେ କାଟିଦବ।
ପନିକି ଆଣିଛୁ?
ନାହିଁ, ଘରେ କାଟିବିନି କି? ଘରେ ଆମର ପନିକି ନାହିଁ। ଆମେ ଏଇଠି ପଳେଇ ଯାଇଛୁ ମଙ୍ଗଳାହାଟ। ମଙ୍ଗଳାହାଟ ମାଛ ନେଇକି ଯିବା, ରୋହି ନେବା ଟିକେ, ନହେଲେ କଉ ନେଇଯିବା, ଯାହା ହେଲେ ଗୋଟେ ନେବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ମାଛ କଟା ଚାଲିଛି। ବାପୁ ଇଧର, हम इधर ବର୍ଷା में ଓଦା ହୋଇ ମାଛ ଖାଇସ୍ ନା। କଣ ମାଉସୀ, କଣ ମାଉସୀ, ଭଲ ତ? ଚାଲ, ମାଛ ନେଇକି ଘରକୁ ଗଲେ ଆପଣଙ୍କୁ ଦେଖେଇବା। ଆଉ ଭଜା ହେଲା ବେଳକୁ ଚାଲ ଚାଲ ଟିକେ ଜଳଖିଆ ଖାଇବା। ଚାଲନ୍ତୁ, କାଳିଆ ଦୋକାନ ଜଳଖିଆ ଖାଇଦେବା। ଜଳଖିଆ ଦୋକାନ ଇଧର। ଜଳଖିଆ ଖାଇସାରିଲା ପରେ ଆପଣ ଭିଡ଼ିଓ କରିବା। ବର୍ଷା ହଉଛି।
ମଣିଗୁଣା ଜଗୁ।
ଓହୋ, ବାପୁଇ ଆମକୁ ଉପମା ଦେଲ, ମତେ ଉପମା ପିଆଜ ଦିଅ। ଉପମା, ପିଆଜି, ଆଳୁ ତ ବାହାରେ। ଉପମା, ପିଆଜି, ଆଳୁ ତ ଖାଇଦେବା। ଚାଲ, ଜଳଖିଆ ଆସି ପହଞ୍ଚିଗଲା, ଚାଲନ୍ତୁ ଖାଇବା। ଏକୁଟିଆ ଖାଉଛି, ସେଥିରୁ ଭିଡ଼ିଓ କରିହେଉନି, ଖରାପ ଭାବିବେନି ହେଲା। ଆପଣ ବି ଟିକେ ଏନ୍ଜୟ କରୁଛନ୍ତି, ସନ୍ଧ୍ୟାରେ ଖାଇଦେବେ। ଚାଲନ୍ତୁ ଯିବା। ରେଡ଼ି ତ? ଚାଲ। ଆଉ ମୁଁ ଏକୁଟିଆ ଖାଉଥିଲି ବୋଲି ଭିଡ଼ିଓ କରିପାରିଲିନି। ଏକୁଟିଆ ଜଳିଆ ଖାଇଲା ବେଳକୁ ଆପଣମାନେ କେହି ବୁଝିବେନି। ବର୍ଷା ହେଉଛି, ଯୋଉ ଭିଡ଼ିଓଟା ବି ଠିକ୍ସେ କରିପାରୁନି ମୁଁ। ଆପଣ ବୁଝିପାରୁଥିବେ ମୋ କଥା, ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଘରକୁ ଯିବା, ଘରକୁ ମାଛଟା ଭଜା ହେବ, ଆପଣ ଦେଖେଇବା। ଆଉ ଘରକୁ ଗଲେ ଭିଡ଼ିଓ କରିବା। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ହସୁଛୁ କ'ଣ? ଜଲ୍ଦି କହିବୁ।
ଖାଲି ମଜାରେ ଖାଉଛୁ ନା?
ଆଉ ମାଛ ଖାଇବା, ଆଉ ଗରମ ଗରମ ମାଛ ବାବୁ ଯୋଡ଼େ ଲାଞ୍ଜଟା ନାହିଁ, ସେ ପେଟ ଦେଲେ ଦେବୁ ଖାଇବି।
ଭାତରେ ଖାଇବୁ ଟି?
ମତେ ଖାଲିରେ ଦିଟା ଦଉନୁ।
ପକେଇଲି ପରା ଏଇନେ।
ମାଛ ପୁରା ଭଜା, କଡ଼ା ଭଜା ହେଲା ପରେ ଖିଆ ହବ। ଚାଲ, ମାଛ ଖାଇଲା ବେଳକୁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବା। ଚାଲ, ହଁ, ଦିଟା କାଢ଼ିକି ଦବୁ ଗୋଟେ ପ୍ଲେଟ୍ରେ। ଗରମ ଗରମ ମାଛ ପଳେଇ ଆସିଲା। ମୁଁ ମାଛକୁ ଟିକେ ଖାଇବି ଆଜି। ଖାଲି ମାଛ ମୋତେ ଏମିତି ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯଦି ଆପଣ ଭଲ ଲାଗୁଥିବ, ତାହେଲେ ଆପଣମାନେ ଯେମିତି ହେଲେ କମେଣ୍ଟରେ ଜଣେଇବେ। ଖାଇ ସାରିଲା ପରେ ଭିଡ଼ିଓ କରିବା। ଦେଖିଲେ ମାଛଟା ପୁରା ସଫ୍ଟ ମାଛ, ଖାଇବା ଦେଖା। ଭାତ, ମଟର ତରକାରୀ, ମାଛ ଭଜା ଆଉ ମୁଁ ଆଉ ଇଏ ହେଉଛି ମୋ ମାମା। ମୁଁ ଖାଇ, ମାମା ଦେଖିବ। ଜଲ୍ଦି ବାହାରେ ସବୁ ତକ ଖାଇଦେବି। ସକାଳୁ ରଖିବି କିଛି।
କଣ?
ପଖାଳ କରିଥାନ୍ତୁ, ଭଲ ହେଇଥାନ୍ତା। ଡାଲି ନାହିଁ ଏଠି।
ଭଲ ଲାଗିବ ମଟର ତରକାରୀ।
ହଉ, ଚାଲନ୍ତୁ। ଖାଇବା।
ପଖାଳ ପାଗରେ।
ଆପଣଙ୍କୁ ଖାଇସାରିଲା ପରେ ଆପଣଙ୍କୁ ସେୟାର କରିବା କେମିତି ଲାଗିଲା। ବର୍ତ୍ତମାନ ଖାଇବା ସରିଲା ଆଉ ରାତି ହେଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, bye, tata, good night.